ବଲାଙ୍ଗୀର ଜିଲ୍ଲାର ପାଟଣାଗଡ଼ ବ୍ଲକ ପାଟଣାଗଡ଼ରେ ଆଜି ଉପଖଣ୍ଡ ସ୍ତରୀୟ ସାମ୍ବାଦିକ ସଂଘ ପାଟଣାଗଡ଼ ଏବଂ ବିଭିନ୍ନ ସଂଘ ଓ ସଂସ୍ଥା ଦ୍ୱାରା ଗଙ୍ଗାଧର ପଡ଼ିଆଠାରେ ସ୍ଥିତ ଭାରତ ମାତା କ୍ଲବ ସମ୍ମୁଖରେ ଶହୀଦ ଯବାନଙ୍କୁ ଦିଆଗଲା ଭବ୍ୟପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି। ଜମ୍ମୁ କାଶ୍ମୀରର ପୁଲୱାମାଠାରେ ଆତଙ୍କିତ ଆକ୍ରମଣରେ ଶହୀଦ ଯବାନମାନଙ୍କ ଅମର ଆତ୍ମାର ସଦ୍ଗତି କାମନା କରି ଆଜି ଭାରତ ମାତା କ୍ଲବ ସମ୍ମୁଖରେ 2 ମିନିଟ୍ ନୀରବ ପ୍ରାର୍ଥନା କରିବା ସହ ଦୀପ ପ୍ରଜ୍ୱଳନ କରି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା ଏବଂ ପାକିସ୍ତାନ ମୁର୍ଦାବାଦ ଭଳି ନାରାବାଜି କରିଥିଲେ ଏବଂ ପାକିସ୍ତାନକୁ କଡ଼ା ଜବାବ ଦେବା ସହ ତାର ସମ୍ପୂର୍ଣ୍ଣ ମାନଚିତ୍ରକୁ ହଟେଇ ଦିଆଯାଉ ବୋଲି ଦାବି ହୋଇଥିଲା। ପାଟଣାଗଡ଼ ଅଞ୍ଚଳରୁ ପୁରୁଷ, ମହିଳା ଓ ଛାତ୍ରଛାତ୍ରୀ ହଜାର ହଜାର ସଂଖ୍ୟାରେ ସାମିଲ ଥିଲେ। ସେହିପରି ପାଟଣାଗଡ଼ର ସମସ୍ତ ସଂଗଠନ, ସାମ୍ବାଦିକ ସଂଘ, ବଣିକ ସଂଘ, ମୋଟରଯାନ ମାଲିକ ସଂଘ, ଏନ୍ସିସି ଛାତ୍ର, ଅଖିଳ ବିଶ୍ୱ ଗାୟତ୍ରୀ ପରିବାର, ପାଟଣାଗଡ଼ ପୋଲିସ ତଥା ଅନେକ ସଂଗଠନ ଓ ସଂସ୍ଥା ପାଟଣାଗଡ଼ ସହରରେ କ୍ୟାଣ୍ଡେଲ ଶୋଭାଯାତ୍ରା କରିବା ସହ ପାକିସ୍ତାନକୁ ତୀବ୍ର ନିନ୍ଦା କରିବା ସହ ଏହାର କଡ଼ା ଜବାବ ଦିଆଯାଉ ଓ ଆତଙ୍କବାଦୀଙ୍କୁ ସମ୍ପୂର୍ଣ୍ଣ ଦମନ କରି ତାର ମୂଳୋତ୍ପାଟନ କରାଯାଉ ବୋଲି ନାରାବାଜି କରିଥିଲେ। ଏହି ଆତଙ୍କବାଦୀ ଆକ୍ରମଣରେ ଶହୀଦ ହୋଇଥିବା ଯବାନଙ୍କୁ ନେଇ ପାଟଣାଗଡ଼ର ଶୋକର ଲହରୀ ଖେଳିଯାଇଛି ଏବଂ ସବୁ ମହଲରେ ଦୃଢ଼ ନିନ୍ଦା କରି ଏହାର ଜବାବ ଶୀଘ୍ର ଦିଆଯାଉ ବୋଲି ଦାବି କରିଛନ୍ତି। ବଲାଙ୍ଗୀରରୁ ଜଗଦୀଶ ଭୋଇଙ୍କ ରିପୋର୍ଟ, ଆଦ୍ୟ।